ଅସହ୍ୟ ତାତି ଗୁଳୁଗୁଳି ଭିତରେ ପଥଚାରୀଙ୍କର ଶୋଷ ମେଣ୍ଟାଇବା ପାଇଁ ଜଳଛତ୍ର। ହେଲେ ଏହି ଜଳଛତ୍ର ଯେମିତି ଚାଲିବା କଥା ସେମିତି ଚାଲିଛି କି ନାହିଁ, ବିଭିନ୍ନ ଛକ ଜାଗା ବୁଲି ଦେଖିବା ପରେ କିଛି ଏମିତି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଜି ଆଣିବୁ, ଯାହାକି ଆପଣଙ୍କୁ ତାଜୁବ କରିବ। କାରଣ ଅନେକ ସ୍ଥାନରେ କେବଳ ଜଳଛତ୍ର ପୋଷ୍ଟର ମରାଯାଇଛି, କିନ୍ତୁ ନା ସେଠି ପାଣି ଅଛି ନା ସେଠି ସୁରେଇ ଅଛି। କଟକର ବାଦାମବାଡ଼ି, ଦୋଳମୁଣ୍ଡାଇ, ବଜ୍ରକବାଟି, ଷ୍ଟାଡିୟମ ରୋଡ ସବୁ ଅଞ୍ଚଳରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଲୋକମାନେ ଶୋଷରେ ଆସୁଛନ୍ତି, ଯେଉଁମାନେ ପଥଚାରୀ ରହିଛନ୍ତି ସେମାନେ ଆସୁଛନ୍ତି, କିନ୍ତୁ ପାଣି ଟୋପେ ମଧ୍ୟ ସେମାନେ ପାଇପାରୁନାହାନ୍ତି। କେବଳ ପୋଷ୍ଟର ଲଗାଯାଇଛି ଏବଂ ୟାର ଭିତରେ ଆମେ କହିପାରିବା କି ପୋଷ୍ଟର ଅଛି, ସୁରେଇ ନାହିଁ କିମ୍ବା ପାଣି ନାହିଁ। ଜଳଦାନ ଯଦି ମହାପୁଣ୍ୟ ଏହା ବୁଝି ଜଳଛତ୍ର ଖୋଲାଯାଇଛି, ତେବେ ବିଶେଷ ଭାବରେ ସେଠି ଠିକ୍ ଭାବରେ ଏ ବ୍ୟବସ୍ଥାକୁ ଚାଲୁ ରଖିବା କଥା। ଘରୋଇ କମ୍ପାନୀ କୁହନ୍ତୁ ଅବା କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ, ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଯଦି ଏଭଳି ପ୍ରୟାସ ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନେ ଦାୟିତ୍ୱବୋଧ ସହକାରେ ଏହି କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଜଳଛତ୍ର ସେବା ଆରମ୍ଭ କରିବା ପାଇଁ ଯେତେବେଳେ କାହାରିକୁ ବାଧ୍ୟ କରାଯାଏ ନାହିଁ, ଯେଉଁମାନେ ଆରମ୍ଭ କରିଛନ୍ତି ସେମାନେ ଏତେ ଖାମଖିଆଲି ଢଙ୍ଗରେ କାହିଁକି କରିଛନ୍ତି, ତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଏହାର ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଯେଉଁମାନେ ପଥଚାରୀ ରହିଛନ୍ତି ସେମାନେ ଜଳଛତ୍ର ପାଖକୁ ଆସିଛନ୍ତି, ପାଣି ପାଇନାହାନ୍ତି ଏବଂ ଏ ବାବଦରେ ଅସନ୍ତୋଷ ଜାହିର କରିଛନ୍ତି। କ'ଣ କହୁଛନ୍ତି, ଆସୁ ନଜର ପକାଇବା।
ଖରା ଆଜ୍ଞା ସାର୍ ବେଶୀ ଜୋର ହେଉଛି, ଖରା ଶୋଷ କରୁଛି ଭାରି ଜୋରେ। ହେଲେ ଚାଳ ଛତ୍ର ଅଛି, ପଛପଟ ଅଛି, ହେଲେ ପାଣି ରଖିନାହାନ୍ତି। ହେଲେ ସେ ପୋଷ୍ଟର ମାରି କ'ଣ ଲାଭ ଅଛି? ସେଥିପାଇଁ ଆମେ ହଇରାଣ ହେଉଛୁ। କେଉଁଠି କଳ ଥିବ ସେ ଯାଇ ଧାଇଁ ଯାଉଛୁ ପାଣି ପିଇବାକୁ। ଏସବୁ ପୋଷ୍ଟର ମାରି କ'ଣ ଇଏ ଅଛି କହୁନ? ପାଣି ମିଳୁନାହିଁ। ଏ ଦେଖୁଛ ପଛପଟ ସେ ଇଏ କରୁଛନ୍ତି, ଆଉ କ'ଣ କରିବା କହୁନ?
ପାଣି ସବୁ ଜିନିଷରେ ଦରକାର ହେଉଛି। ଯେଉଁ ଲୋକଟି ଶୋଷ ଲାଗୁଛି, ବାଦାମବାଡ଼ି ବସଷ୍ଟାଣ୍ଡର ଦୂରରୁ ଆସୁଛି, ସେ ପାଣିଟା ଖୋଜିବା ପାଇଁ ଆସୁଛି, କିନ୍ତୁ ଏଠି ଲାଗିଥିବ କିନ୍ତୁ ପାଣି ନଥିବ, ଲାଭ କ'ଣ? ଖାଲି ଲୋକଙ୍କୁ ଦେଖା ହେଉଛି ଯେ ପାଣି ଏଠି ଅଛି, ମିଳୁଛି। ଯାହାକୁ ଶୋଷଟା ଲାଗିଲା ସେ ଦୌଡ଼ିକି ଆଇଲା ବେଳକୁ ପାଣିଟା ଆଜ୍ଞା ନାହିଁ। ସମସ୍ତେ ଏଠି ତ ସମସ୍ତେ ନୁହନ୍ତି ନା କିଣିକିନା ପାଣି ପିଇବେ, ତ ନିଶ୍ଚିତ ଭାବରେ ଏଠି ପାଣି ରହିବା କଥା। ସେମିତି ଯେଉଁ ଖାଲି ପୋଷ୍ଟର କରିକି ସେଇ ଜିନିଷରେ ରହିବା କଥା ନୁହେଁ ଆଜ୍ଞା। ଖାଲି ଖୋଲିଦେଲେ କ'ଣ ହେବ?
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ କଟକ ସହର ବୁଲିଥିଲେ ଏବଂ ଅନେକ ସ୍ଥାନରୁ ଏ ଦୃଶ୍ୟ ସାମ୍ନାକୁ ଆଣିଥିଲେ, କେଉଁଠି ମଧ୍ୟ ଦେଖିବାକୁ ପାଇନଥିଲେ କି ଜଳଛତ୍ର ଯେଉଁ ଖୋଲାଯାଇଛି ତାହା ସୁରୁଖୁରୁରେ ଚାଲୁଛି। କେବଳ ପୋଷ୍ଟର ଲଗାଯାଇଛି, କିନ୍ତୁ ପାଣି ନାହିଁ ନା ସୁରେଇ ଅଛି, କିଛି ମଧ୍ୟ ନାହିଁ। ଯେତେବେଳେ ପଥଚାରୀମାନେ ଆସୁଛନ୍ତି ସେମାନେ ମଧ୍ୟ ଶୋଷରେ ଫେରି ଯାଉଛନ୍ତି, ବାଧ୍ୟ ହେଉଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। ଯଦି ଜଳଛତ୍ର ଚଲେଇ ପାରିବେ ନାହିଁ, ଜଳଛତ୍ର ଖୋଲା ଯାଉଛି କାହିଁକି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ସୌମ୍ୟରଞ୍ଜନ।
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯେଉଁ କିଛି ସାଧାରଣ ଲୋକ ଯାହା ପ୍ରତିକ୍ରିୟା ଦେଇଥିଲେ ସେଥିରୁ ତ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଜଳଦାନ ମହାପୁଣ୍ୟ। ଆଉ ଯଦି ପୁଣ୍ୟ କାମ କରିବା ପାଇଁ କୌଣସି ସଂସ୍ଥା କିମ୍ବା କୌଣସି ବ୍ୟକ୍ତି ଆଗେଇ ଆସୁଛନ୍ତି, ତେବେ ପୁଣ୍ୟ କାମଟିକୁ ସଠିକ୍ ଢଙ୍ଗରେ କାହିଁ ନ କରିବେ? ତିନୋଟି ଦୃଶ୍ୟ ମୁଁ ଆପଣଙ୍କୁ କହୁଛି। କଟକ ଲିଙ୍କ ରୋଡ଼ ଛକରେ ଉତ୍କଳ ଯାଦବ ମହାସଭାର ଯେଉଁ ରହିଛି ଜଳଛତ୍ର ଷ୍ଟଲଟି, ସେଥିରେ ମାଠିଆ ନାହିଁ କି ପାଣି ନାହିଁ। ବାଦାମବାଡ଼ି ଛକରେ ବାଦାମବାଡ଼ି ଥାନା ପୋଲିସର ସୌଜନ୍ୟତାରେ ଗୋଟେ ଜଳଛତ୍ର, ସେଠି ମଧ୍ୟ ମାଠିଆ ନାହିଁ କି ପାଣି ନାହିଁ। ଏବଂ କଟକ ବଜ୍ରକବାଟିରେ ଗୋଟେ ଘରୋଇ ବ୍ୟାଙ୍କ ମଧ୍ୟ ବଡ଼ ବଡ଼ ହୋର୍ଡ଼ିଂ କରି ଲେଖିଛି କି ଜଳସେବା କେନ୍ଦ୍ର, ସେଠି ମଧ୍ୟ ମାଠିଆ ନାହିଁ କି ପାଣି ନାହିଁ। ଏଠି କଥା ଉଠୁଛି କି ଢୁ ଢୁ ଖରାରେ, ଯେତେବେଳେ ଟାଣ ଖରାରେ ଲୋକମାନେ, ଗୋଟେ ତୃଷାର୍ତ ଲୋକ ଚାଲି ଯାଉଛି ପାଣିଟିଏ ପିଇବା ପାଇଁ, ହେଲେ ସେ ଜଳଛତ୍ର କେନ୍ଦ୍ରରେ ତାର ସୁରେଇ ନାହିଁ କି ପାଣି ନାହିଁ। କେଉଁଠି ନା କେଉଁଠି ଯେଉଁ ହୋର୍ଡ଼ିଂରେ ଲେଖାଯାଇଛି କି ଜଳସେବା କେନ୍ଦ୍ର, ଇଏ କେଉଁଠି ନା କେଉଁଠି ଯେଉଁ ତୃଷାର୍ତ ପ୍ରତି ଗୋଟିଏ ପରିହାସ ଭଳି, ଧର୍ମକୁ ଆଖିଠାର ମାରିଲା ଭଳି ଏଇଭଳି ଜଳଛତ୍ର କେନ୍ଦ୍ର ଖୋଲି ଲାଭ ଯେ କ'ଣ? ବିଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ କଟକ ମହାନଗର ନିଗମ ଜଳଛତ୍ର ଆଉ ଖୋଲୁନାହିଁ, ସେ ବିଭିନ୍ନ ଘରୋଇ ଅନୁଷ୍ଠାନ ସହିତ ମିଳିତ ଭାବେ ଜଳଛତ୍ର କରୁଛି ବୋଲି ବାରମ୍ବାର କହୁଛି। ହେଲେ ପ୍ରକୃତରେ ସହରରେ ଜଳଛତ୍ର ଠିକ୍ ଭାବେ ଚାଲୁଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ସୌମ୍ୟା, ବର୍ତ୍ତମାନ ସମୟରେ ଆମେ କଟକ ବାଦାମବାଡ଼ି ଷ୍ଟାଣ୍ଡରେ ମଧ୍ୟ କିଛି ଲୋକଙ୍କୁ ପଚାରିଥିଲୁ, ଶୋଷ କଲେ ଗୋଟେ ପରିବାର ଆସିଛୁ, ଯଦି 3 ଲିଟର ମିନେରାଲ ପାଣି କିଣୁଛୁ ତାର ଦାମ ହେଉଛି 60 ଟଙ୍କା, ଅର୍ଥାତ୍ ଲିଟରରେ ପାଣିର ଦାମ ଯେଉଁଠି 20 ଟଙ୍କା, ସାଧାରଣ ଲୋକଟେ ଯଦି ଜଳଛତ୍ର କେନ୍ଦ୍ରକୁ ଆଶା ରଖି ଦୌଡ଼ି ଯାଉଛି ଏବଂ ସେଠି ସୁରେଇ ନାହିଁ କି ମାଠିଆ ନାହିଁ କି ପାଣି ନାହିଁ, ତେବେ କାହିଁକି ଏଭଳି ଅବ୍ୟବସ୍ଥା? ଯେତେବେଳେ ଟାଣ ଖରାରେ ଆମେ ଦେଖୁଛୁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଶୋଷ ନିଜର ମେଣ୍ଟାଇବା ପାଇଁ ଜଳଛତ୍ର ପାଖକୁ ଦୌଡ଼ି ଯାଉଛନ୍ତି, ସେଇ ସାଧାରଣ ଲୋକ ଯେତେବେଳେ ସେଠାରୁ ନିରାଶ ହେଇପାରୁଛି, ସେ ହିଁ କହିପାରୁଛି ବୋଧହୁଏ କେବଳ ପୋଷ୍ଟରରେ ସୀମିତ ହେଉଛି ଜଳଛତ୍ର। ଆମେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଦେଖୁଛୁ କି ଅନେକ ସମୟରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରୁଛନ୍ତି, ହେଲେ ଜଳଛତ୍ର କେନ୍ଦ୍ର ଯଦି ଆପଣ ଦିନଟିଏ ପାଇଁ ଚଳାଇବାକୁ ଚାହୁଁଛନ୍ତି, ଆପଣ ତାରିଖ ଧାର୍ଯ୍ୟ କରନ୍ତୁ କେଉଁ ଦିନ ଆପଣ ଜଳଛତ୍ର ଖୋଲୁଛନ୍ତି। ହେଲେ କେବଳ ପୋଷ୍ଟର ବଡ଼ ବଡ଼ ଷ୍ଟଲ୍ କରିଦେଇ ଯଦି ଜଳଛତ୍ର ଠିକ୍ ଭାବେ ଚଲାଇ ପାରୁନାହାନ୍ତି, ତେବେ କେଉଁଠି ନା କେଉଁଠି ଧର୍ମକୁ ଆଖିଠାର ସହିତ ଇଏ ଗୋଟିଏ ସାଧାରଣ ଲୋକ ଏବଂ ଗୋଟେ ତୁଷାରତ ପ୍ରତି ମାନେ ଅପମାନ ବୋଲି କହିପାରିବା କିମ୍ବା ଗୋଟେ ପରିହାସ ବୋଲି କହିପାରିବା। ମୁଁ ତ କହିବାକୁ ଚାହିଁବି, ଯେଉଁ ଜଳଛତ୍ର କେନ୍ଦ୍ରଟି ମୁଁ ଦେଖିଥିଲି, ଯେଉଁଠି ଲେଖା ଥିଲା ସୌଜନ୍ୟତା ବାଦାମବାଡ଼ି ଥାନା ପୋଲିସ, ଥାନାର କୌଣସି ବ୍ୟକ୍ତି ମଧ୍ୟ ଦାୟିତ୍ୱ ନେଇ ଯଦି ଏଇ ଜଳଛତ୍ର କେନ୍ଦ୍ରଟିକୁ ସୁରୁଖୁରୁରେ ଚଲାନ୍ତା, ତେବେ ସାଧାରଣ ଲୋକ ହିଁ ଉପକୃତ ହୋଇପାରନ୍ତେ।
ନିହାତି ଭାବରେ। ନିହାତି ଭାବରେ ଯଦି ସୁରୁଖୁରୁରେ ଚାଲିପାରନ୍ତା ଜଳଛତ୍ର, ତାହେଲେ ସାଧାରଣ ଲୋକ ନିହାତି ଭାବରେ ଉପକୃତ ହୁଅନ୍ତେ।
ପୋଲିସର କାମ ହେଉଛି କେବଳ ଅପରାଧକୁ ନିୟନ୍ତ୍ରଣ କରିବା ନୁହଁ, ସାଧାରଣ ଲୋକଙ୍କୁ ସୁବିଧା ମଧ୍ୟ ଯୋଗାଇ ଦେବା।
ଯେଉଁ ଲୋକ ଶୋଷରେ ଆସୁଛି, ଜଣେ ପଥଚାରୀ ଜଳଛତ୍ର ପାଖକୁ ଯାଉଛି ଜଳ ଟୋପେ ପିଇବା ପାଇଁ, କିନ୍ତୁ ସେଠି ଜଳ ନାହିଁ, କେବଳ ପୋଷ୍ଟର ଲଗାଯାଇଛି, କେତେ କଷ୍ଟ ହେଉଥିବ ସେଇ ଲୋକକୁ ତା ଆମେ ଅନୁମାନ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ପୋଷ୍ଟର ଲଗାଯାଇଛି, କିନ୍ତୁ ସେଠି ଜଳ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।